ସମସ୍ତଙ୍କର ଶୁଖୁଆ ବହୁତ ହି ପସନ୍ଦ ହେଇଥାଏ, ଖାଇବାକୁ ତ ବହୁତ ହି ବଢ଼ିଆ ଲାଗେ। ଶୁଖୁଆର ଆଜି ମୁଁ ଗୋଟେ ନୂଆ ରେସିପି ଆଣିଛି, ବହୁତ ଭିନ୍ନ ଆଉ ବହୁତ ବି ଟେଷ୍ଟି ସ୍ୱାଦିଷ୍ଟ ରେସିପି। କଲରା ଦେଇ ଆଜି ମୁଁ ଶୁଖୁଆକୁ ତାଟିଆ ବସା କରିବି। ତା ସହିତ ମୁଁ ସେଥିରେ ପୋଇ ନାଡ଼ି ପକାଇଛି ଆଉ ଆଳୁ ଗୋଟେ ଆଡ଼୍ କରିବା। ଆଳୁଟିକୁ ସରୁ ସରୁ କରି ଟିକେ କାଟିବା ଆଉ ପୋଇ ନାଡ଼ିକୁ ତା'ର ମଝିରେ ଚିରା ଦେଇଦେବା, ଯେପରିକି ସିଝିବାରେ ସହଜ ହେବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଯେପରିକି ପୋଇନାଡ଼ିରେ ପରଫେକ୍ଟ ଭାବରେ ଲୁଣ ହଳଦୀ ପଶିବ, ସେଥିପାଇଁ ତା'ର ମଝିରେ ଚିରା ଦେଇଦେବା। କଲରା ଭାଗ ଟିକେ ଏଠାରେ କମ୍ ନେବା, କାହିଁକିନା ଅଧିକ କଲରା ନେଲେ ତରକାରୀଟା ପିତା ଲାଗିବ ଅଧିକ। ସେଥିପାଇଁ ଆମେ କଲରା ଭାଗ ବହୁତ ହି କମ୍ ନେବା, ପୋଇନାଡ଼ି ଟିକେ ଅଧିକ ନେବା। ଆଉ ସେଥିରେ ଆଳୁ ଗୋଟେ ମିଡ଼ିୟମ୍ ସାଇଜ୍ ପକାଇବା। ଆଳୁରେ ଫାଷ୍ଟ ଚୋପାକୁ ଛଡ଼ାଇ ନେବା। ଚୋପା ଛଡ଼ାଇ ସାରିବା ପରେ ସେଥିରେ ଆମେ ଆଳୁ ଯେପରି ଭାଜନ୍ତି ତ ସେଇଭଳି ଭାବରେ କରି କାଟିଦେବା, ଟିକେ ମୋଟା ରଖି। ତ କାଟି ସାରିବା ପରେ ଯାଇ ଶୁଖୁଆ ତାଟିଆ ବସା କରିବା। ସବୁ ପ୍ରୋସେସ୍ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ପ୍ରାୟ ବହୁତ ଲୋକଙ୍କର ଶୁଖୁଆ ହେଉଛି ଫେଭରାଇଟ୍ ଖାଇବା ହେଇଥାଏ। ତ ଶୁଖୁଆରେ ଯଦି ଆପଣ ଏଇଭଳି ଭାବରେ କଲରା ଦେଇ ବସେଇ ଖାଉଛନ୍ତି, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ, ପାଟିକୁ ଯେପରି ସ୍ୱାଦ ଲାଗିବ, ଖାଇବାକୁ ବି ବହୁତ ମଜା ହିଁ ଆସିବ। ତା ସହିତ ପୋଇନାଡ଼ି ପଡ଼ିଲେ ତା'ର ସ୍ମେଲ୍ ହିଁ ବହୁତ ବଢ଼ିଆ ଆସିବ, ଡିଫରେଣ୍ଟ ସ୍ମେଲ୍। ଏବେ ଆଳୁକୁ ଆପଣ ଦେଖିପାରୁଥିବେ କିପରି ଭାବରେ ସରୁ ସରୁ କରି କାଟି ନେଇଛି, ଯେପରିକି ଆଳୁ ଭଜା ଟାଇପ୍ର। ତ ଏବେ ଏସବୁକୁ ପରିବାକୁ ସବୁ ଧୋଇ ନେବା। ଧୋଇ ସାରିବା ପରେ ଏବେ ମୁଁ ସେଥିରେ ଶୁଖୁଆ ସେଇ ସମୟରେ ବାଗେଇ ନେବା। ଶୁଖୁଆ ଏଠାରେ ମୁଁ ଓଳେଇ ବତ୍ରି ଶୁଖୁଆ ଆଡ଼୍ କରିଛି। ଆପଣ ଯଦି ଲୁଣି ଶୁଖୁଆ ଆଡ଼୍ କରୁଛନ୍ତି, ତାହେଲେ କଲରା ଭାଗ ଟିକେ ଅଧିକ ଦେବେ। ଶୁଖୁଆ ବାଗେଇବା ସମୟରେ ଆମେ ମସଲାକୁ ବି ପ୍ରସ୍ତୁତ କରିନେବା। ମସଲା ପାଇଁ ଏଠାରେ ମୁଁ ନେଇଛି ସୋରିଷ 2 ଚାମଚ, ଜିରା ହାଫ୍ ଚାମଚ, ରସୁଣ ଗୋଟେ ମିଡ଼ିୟମ୍ ସାଇଜ୍, ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା 2ଟା। ଆଉ ସେଥିରେ କିଛି ହଳଦୀ ପକାଇଦେବା। ହଳଦୀଟା ଆମର କଲର୍ ଟିକେ ଦେଖାଯିବ ଭଲ ମସଲାର, ସେଥିପାଇଁ ହଳଦୀ ଆଡ଼୍ କରିବା। ଏବେ ସବୁକୁ ପେଷ୍ଟ କରିନେବା। ଏବେ ମୁଁ କଡ଼େଇରେ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲ ଆଡ଼୍ କରିବା ପରେ ଶୁଖୁଆକୁ ଜମାରୁ ବି ଭାଜିବେନି, ବହୁତ ବଢ଼ିଆ ଭାବରେ ଆପଣ ଡାଇରେକ୍ଟ ଭାବରେ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ସେଥିପାଇଁ ଆଗେ ତେଲରେ ଆମେ ପଞ୍ଚ ଫୁଟଣ 1 ଚାମଚ ପକାଇ ନେବା। ଫୁଟଣ ଟିକେ ଫୁଟି ଆସିବା ପରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜ ଟିକେ ବ୍ରାଉନ୍ କଲର୍ ଆସିବା ଯାଏ ଆପଣ ଫ୍ରାଏ କରିବେ ପିଆଜକୁ। ପୁରୁଣା ଯୁଗର ରୋଷେଇ ସବୁଠାରୁ ଭିନ୍ନ, ଏବେକା ନୂଆ ଯୁଗର ରୋଷେଇ ଠାରୁ ବହୁତ ହି ଭିନ୍ନ, ଟେଷ୍ଟ ବି ବହୁତ ଡିଫରେନ୍ସ। ଆଉ ଥରେ ଖାଇଲେ ତ ଆଉ ଥରେ ଖାଇବାକୁ ନିହାତି ଭାବରେ ଇଚ୍ଛା ହେବ। ଏବେ ଦେଖିପାରୁଥିବେ କଞ୍ଚା ଲଙ୍କା 2ଟି ପକାଇ ନେବା ଶୁଖୁଆରେ। ତ ଶୁଖୁଆର ଟେଷ୍ଟ ସ୍ମେଲ୍ ବହୁତ ବଢ଼ିଆ ଆସିବ, ତା ସହିତ ଟେଷ୍ଟ ବି ବହୁତ ଡିଫରେନ୍ସ ଆସିବ। ଏବେ ପିଆଜକୁ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଫ୍ରାଏ କରିବା। ଆପଣ ବି କେବେ ଏଇଭଳି ଭାବରେ ପୁରୁଣା ଯୁଗର ଖାଇବାକୁ କେବେ ରାନ୍ଧି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। କାହିଁକିନା ନୂଆ ଷ୍ଟାଇଲ୍ର ଖାଇବା ଠାରୁ ପୁରୁଣା ଯୁଗର ଖାଇବା ବହୁତ ହି ଟେଷ୍ଟ ଅଲଗା, ଆଉ ତା ସହିତ ଖାଇବା ହିଁ ଭିନ୍ନ। ପିଆଜ ବଢ଼ିଆ ଭାବରେ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଧୋଇକି ରଖିଥିବା ଶୁଖୁଆକୁ ପକାଇଦେବା। ଶୁଖୁଆର ଭାଗ ଟିକେ ଦେଖିକି ନେବେ, ଯେପରି ଆପଣଙ୍କର ପରିବାର କ୍ୱାଣ୍ଟିଟି ଅନୁସାରେ ଶୁଖୁଆ ନେବେ। ଏବେ ସେଥିରେ ଲୁଣ ହଳଦୀ ପକାଇଦେବା ଟେଷ୍ଟ ଅନୁସାରେ। ଆଉ ପରିବା ମଧ୍ୟରେ ପରିବା ପକାଇବା ପରେ ଆଉ ଜମାରୁ ଲୁଣ ହଳଦୀ ପକାଇବାକୁ ପଡ଼ିବନି, ସେଥିପାଇଁ ଶୁଖୁଆ ପକାଇବା ପରେ ହିଁ ଡାଇରେକ୍ଟ ଭାବରେ ପକାଇ ନେବା। ଏବେ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ଦେବା, ଯେପରିକି ପିଆଜ ବ୍ରାଉନ୍ କଲର୍ ହେବା ସହିତ ଶୁଖୁଆ ବି ବଢ଼ିଆ ଭାବରେ ଭାଜି ହେଇଯିବ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ଏଭଳି ଭାବରେ ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବେ ଆପଣ ଦେଖିପାରୁଥିବେ ପିଆଜ ବ୍ରାଉନ୍ କଲର୍ ହେବା ସହିତ ଶୁଖୁଆ କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ସବୁ ପରିବାକୁ ପକାଇଦେବା। ପରିବାରେ ଆଳୁ, ବାଇଗଣ, କଲରା, ପୋଇନାଡ଼ି ସବୁକୁ ପକାଇଦେବା। ସବୁକୁ ପକାଇ ସାରିବା ପରେ ତାକୁ ମଧ୍ୟ ଜମା ଆଉ ଲୁଣ ହଳଦୀ ପକାଇବାନି, ସେଇଭଳି ଭାବରେ ଫ୍ରାଏ କରିବା। କାହିଁକିନା ଅଲରେଡ଼ି ଭାବରେ ମୁଁ ଶୁଖୁଆ ପକାଇବା ପରେ ଲୁଣ ହଳଦୀ ପକାଇ ସାରିଛି। ଯଦି ଆପଣ ଲୁଣ ହଳଦୀ କମ୍ ବେଶୀ ଥାଏ, କ୍ୱାଣ୍ଟିଟି ଅନୁସାରେ ଆପଣ ଲୁଣ ହଳଦୀ ଆଉ ଟିକେ ପକାଇ ପାରିବେ। ପରିବା ପକାଇ ସାରିବା ପରେ ଗ୍ୟାସ୍କୁ ହାଇ ଫ୍ଲେମ୍ କରି ରଖିବେ, ଯେପରିକି ଆପଣଙ୍କର ପରିବା ଜମାରୁ ଖରାପ ହେବନି, ତରକାରୀଟା ବି ଖରାପ ହେବନି। ଯଦି ଆପଣଙ୍କର ପରିବା ଆଇକିନି ହେଇଯିବ କିମ୍ବା ବାଇଗଣ ଖରାପ ହେଇଯିବ, ତାହେଲେ ଆପଣଙ୍କର ତରକାରୀ ଟେଷ୍ଟ ଖରାପ ହେଇଯିବ। ସେଥିପାଇଁ ଆପଣ ଟିକେ ହାଇ ଫ୍ଲେମ୍ କରି ତାକୁ ଗ୍ୟାସ୍କୁ ଫ୍ରାଏ କରନ୍ତୁ ପରିବାକୁ। ଏବେ ମସଲାରେ ଲଙ୍କାଗୁଣ୍ଡ ପକାଇକି ଗୋଳେଇ ନେବା ପରେ ଏବେ ମସଲାକୁ ଆଡ଼୍ କରିନେବା। ମସଲା ଆଡ଼୍ କରିସାରିବା ପରେ ଏବେ ହାଲକା ଭାବରେ ପାଣି ଟିକେ ଦେଇକି ତାକୁ ମଧ୍ୟ ଗୋଳେଇକି ତାକୁ ପକାଇଦେବା। ପକାଇ ସାରିବା ପରେ ଏବେ ମସଲାକୁ ଗୋଳେଇ ନେବା ଭଲ ଭାବରେ ପରିବା ସହିତ, ଯେପରି ସବୁ ପରିବା ଆଉ ଶୁଖୁଆରେ ପରଫେକ୍ଟ ଭାବରେ ମସଲା ମିଶିଯିବ। ପରିବା ସବୁକୁ ହାଲକା ଭାବରେ ସନ୍ତୁଳି ସାରିବା ପରେ ଏବେ ପାଣି ଦେଇଦେବା 2 କପ୍।
ପାଣି ଦେଇ ସାରିବା ପରେ ଏବେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇ ସାରିବା ପରେ ଏବେ ଦେଖନ୍ତୁ, ଫାଇନାଲି କିପରି ଭାବରେ ଟେଷ୍ଟି ରେସିପି ରେଡ଼ି ହେଇସାରିଛି। ଆପଣମାନଙ୍କୁ ଆଜିର ଟେଷ୍ଟି ରେସିପି କିପରି ଲାଗିଲା, ନିହାତି ଭାବରେ ଜଣାନ୍ତୁ। ଆଜିର ଏହି ଟେଷ୍ଟି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର ନିହାତି ଭାବରେ କରିନିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିହାତି ଜଣାନ୍ତୁ, ଆପଣଙ୍କୁ ଆଜିର ଏହି ରେସିପି କିପରି ଲାଗିଲା। ବହୁତ କମ୍ ସମୟରେ ଆପଣଙ୍କର ତାଟିଆ ବସା ଶୁଖୁଆ ତରକାରୀ ପ୍ରସ୍ତୁତ ହେଇଗଲା।